ପୁରୀ ପୌରାଞ୍ଚଳରେ ଛୋଟ ବଡ଼ ବ୍ୟବସାୟିକ ଅନୁଷ୍ଠାନଠାରୁ ବାହାରୁଥିବା ଅଳିଆ ଆବର୍ଜନା ସଫେଇ ପାଇଁ ଲାଗୁ ହୋଇଛି ନୂତନ ୟୁଜର୍ସ ଫି। 600 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଏହି ୟୁଜର୍ସ ଫି ଧାର୍ଯ୍ୟ କରାଯାଇଛି। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରୁ ବାହାରୁଥିବା ଅଳିଆ ଆବର୍ଜନା ପରିମାଣକୁ ନେଇ ଭିନ୍ନ ଭିନ୍ନ ୟୁଜର୍ସ ଫିସ୍ ମ୍ୟୁନିସିପାଲିଟି ପକ୍ଷରୁ ଲାଗୁ କରାଯାଇଛି। ତେବେ ଛୋଟ ବ୍ୟବସାୟ ଅନୁଷ୍ଠାନଠାରୁ 600 ଟଙ୍କା ଲେଖାଏଁ ୟୁଜର୍ସ ଫି ଆଦାୟ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ। ସେପଟେ ସଫେଇ ପାଇଁ ଅନେକ କର୍ମଚାରୀ ନିୟୋଜିତ ଥିବାବେଳେ ତାଙ୍କର ଦରମା ଓ ବିଭିନ୍ନ ଖର୍ଚ୍ଚକୁ ନେଇ ୟୁଜର୍ସ ଫି ନିଷ୍ପତ୍ତି ହୋଇଛି ବୋଲି ପୌରପାଳିକା ପକ୍ଷରୁ ସ୍ପଷ୍ଟ କରାଯାଇଛି।
ପୁରୀ ପୌରାଞ୍ଚଳ ଅଧୀନରେ ଥିବା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନଠାରୁ ଅଳିଆ ଆବର୍ଜନା ସଫାଇ ପାଇଁ ଆଦାୟ ହେବ ୟୁଜର ଫି। ଛୋଟ ବ୍ୟବସାୟଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟ ଅନୁଷ୍ଠାନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ୟୁଜର ଫି ଦେବାର ସ୍ଲାବ ରହିଛି। 600 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି ୟୁଜର ଫି। ରାସ୍ତା କଡ଼ରେ ବସୁଥିବା ଛୋଟ ଛୋଟ ଉଠା ଦୋକାନୀଙ୍କ ପାଇଁ ମାସିକ 600 ଟଙ୍କା ୟୁଜର ଫି ଧାର୍ଯ୍ୟ କରାଯାଇଛି। ଦୈନିକ 5 କେଜି ଆବର୍ଜନା ବାହାରୁଥିବା ଛୋଟ ଦୋକାନଠାରୁ 600 ଟଙ୍କା, 15 କେଜି ଆବର୍ଜନା ବାହାରୁଥିବା ବ୍ୟବସାୟିକ ପ୍ରତିଷ୍ଠାନଠାରୁ 1000 ଟଙ୍କା ଏବଂ ଏହାଠାରୁ ଅଧିକ ଆବର୍ଜନା ବାହାରୁଥିବା ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ପାଇଁ 5000 ଟଙ୍କା ପର୍ଯ୍ୟନ୍ତ ୟୁଜର ଫି ରହିଛି। ତେବେ ସଫେଇ ପାଇଁ ପୁରୀ ପୌରପାଳିକା ପକ୍ଷରୁ ଛୋଟ ଦୋକାନ ପାଇଁ ଧାର୍ଯ୍ୟ ହୋଇଥିବା ମାସିକ 600 ଟଙ୍କା ୟୁଜର ଫିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ରାସ୍ତାକଡ଼ରେ ବ୍ୟବସାୟ କରିବା ପାଇଁ ପୌରପାଳିକା ମହାସୁଲ ଆଦାୟ କରୁଥିବା ବେଳେ ୟୁଜର ଫି ନାଁରେ ପୁଣି ମାସକୁ 600 ଟଙ୍କା ଆଦାୟ କରିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ସେଥିରେ ଅଳିଆ ସଫା କରିବା ପାଇଁକା 600 ଟଙ୍କା ପ୍ରତି ମାସକୁ ଦେବାକୁ ପଡ଼ିବ, କିନ୍ତୁ ଆମେ ତ ୟା ପୂର୍ବରୁ କେବେ ଦେଉନଥିଲୁ। ଏବେ ବି ପଇସା ଦେଲେ ବି ଅଳିଆ ସଫା ହେବାର ନାହିଁ। ଯଦି ଆମେ ଅଳିଆ ରଖୁ, ତାଙ୍କ ଲୋକଙ୍କୁ ନେଇଯାଉ ବୋଲି ସେମାନେ ସାର୍ ପାଟି କରିବେ, ତୁମେ ଅଲଗା ରଖ, ବଡ଼ ଗାଡ଼ି ହେଲେ ପକେଇବ। ଆମେ ଯଦି ରଖିକି ନିଜେ ନେଇ ବଡ଼ ଗାଡ଼ିରେ ପକେଇବୁ, ତାହେଲେ 600 ଟଙ୍କା ମାସକୁ କ'ଣ ପାଇଁ ଦେବୁ?
ଅଳିଆ ଉଠେଇବା ପାଇଁ 600 ଟଙ୍କା ଦିଅନ୍ତୁ। ଆମ ଦୋକାନରେ ତ ଅଳିଆ ପତ୍ର ନାହିଁ, କାଗଜ ନାହିଁ, ଆଉ ଆମେ 600 ଟଙ୍କା କ'ଣ ପାଇଁ ଦେବୁ? 600 ଟଙ୍କା କ'ଣ ଦେଇପାରିବା ସମ୍ଭବ କି? ପର୍ ଡେ 20 ଟଙ୍କା ପଡ଼ୁଛି। ଆଉ ୟାଠୁ କିଛି କମ୍ କରାଗଲେ ଆମେ ଉପକୃତ ହୁଅନ୍ତୁ। ବଡ଼ଦାଣ୍ଡ ସଫା ରହୁ, ପରିଷ୍କାର ରହୁ, ହେଲେ କିଛିଟା କମ୍ କରାଯାଉ।
ପୁରୀ ବଡ଼ଦାଣ୍ଡ, ସମୁଦ୍ରକୂଳ ସହିତ ପୌରାଞ୍ଚଳରେ ହଜାର ହଜାର ଉଠା ଦୋକାନୀ ଦୈନିକ ବ୍ୟବସାୟ କରୁଛନ୍ତି। ସେହିପରି ପୁରୀ ପୌରାଞ୍ଚଳର ସମସ୍ତ ୱାର୍ଡରେ ସଫାଇ ପାଇଁ ବିପୁଳ ଟଙ୍କା ଖର୍ଚ୍ଚ କରୁଛି ପୁରୀ ପୌରପାଳିକା। ଆବର୍ଜନା ସଂଗ୍ରହ ପାଇଁ ପୌରାଞ୍ଚଳରେ ମୋଟ 60ଟି ଚାରିଚକିଆ ଗାଡ଼ି ବୁଲୁଥିବା ବେଳେ ଏଥିରେ ଡ୍ରାଇଭର, ସଫେଇ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ମାସିକ 90 ଲକ୍ଷ ଟଙ୍କା ସଫେଇ କର୍ମଚାରୀଙ୍କ ବେତନ ବାବଦରେ ଖର୍ଚ୍ଚ ହେଉଛି। ଏଣୁ ପୌରପାଳିକା ସଫେଇ କାର୍ଯ୍ୟକ୍ରମକୁ ସୁପରିଚାଳନା ପାଇଁ ୟୁଜର ଫି ଆଦାୟ କରୁଥିବା କହିଛନ୍ତି ପୌରପାଳିକାର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ସହରରେ ଅନେକ କ୍ଷୁଦ୍ର ବ୍ୟବସାୟୀ ଥିବାବେଳେ ତାଙ୍କୁ ନ ବାଧିବା ଭଳି ୟୁଜର ଫି ଲାଗୁ କରିବା ଆବଶ୍ୟକ ବୋଲି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଛନ୍ତି।
ପ୍ରତି ଦୋକାନ ଦେବାଟା ଠିକ୍ ନାହିଁ। ଦୋକାନର ସ୍ତର ଅଛି, ବଡ଼ ଅଛି, ମଝିଆ ଅଛି, ସାନ ଅଛି। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ତାଙ୍କ ପ୍ରତି ବିଚାର କରିବା କଥା, ପୁନର୍ବିଚାର କରିବା କଥା। ଯେଉଁମାନେ ବଡ଼ ବଡ଼ ବେପାର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବେପାର କରୁଛନ୍ତି, ସେମାନଙ୍କୁ ଟ୍ୟାକ୍ସ ପକାଇଲେ କିଛି ଆସୁନି, ସେମାନେ ଦେବେ ବି, ଖୁସିରେ ଦେବେ ଲୋକ। କ୍ଷୁଦ୍ର ବ୍ୟବସାୟୀ ଯେଉଁ ଦିନକୁ 5000 ବିକୁଛନ୍ତି, ସେ ତାକୁ ଭାରି ବାଧିବ। ତେଣୁ ମ୍ୟୁନିସିପାଲିଟି ଆକୁ ଆଉଥରେ ବିଚାର କରୁ।
ତ ସେମିତି ବିଭିନ୍ନ ଅନୁଷ୍ଠାନର ତାଙ୍କର ଅଳିଆର କ୍ୱାଣ୍ଟିଟି ଅନୁସାରେ ଆମେ ବିଭିନ୍ନ ସ୍ଲାବ୍ କରିଛୁ। ସେଟା 600 ଟଙ୍କା ମିନିମମ୍ ବର୍ତ୍ତମାନ, ସେଟା 5000 ପର୍ଯ୍ୟନ୍ତ କ୍ୱାଣ୍ଟିଟି ଅନୁସାରେ ସେଟା ଅଛି। ନାଇଁ, ପୁରୀ ପୁରା ମ୍ୟୁନିସିପାଲିଟି ଅଞ୍ଚଳରେ ଯେତେ ବି ବ୍ୟବସାୟିକ ଅନୁଷ୍ଠାନ ଯେଉଁମାନଙ୍କ ପାଖରୁ ୱେଷ୍ଟ ଜେନେରେଟ୍ ହେଉଛି, ସେମାନେ ସମସ୍ତଙ୍କୁ ଆମେ ଆପିଲ୍ କରିବୁ ଯେ ଆମେ ସମସ୍ତେ ସଫେଇଟା ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି, ତେଣୁକରି।
ତେବେ ପୌରପାଳିକା ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ସହ ଆଲୋଚନା କରି ସେମାନଙ୍କ ଅଭିଯୋଗର ସମାଧାନ କରି ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।